ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ଛାତ୍ରଛାତ୍ରୀମାନେ କିଭଳି ନିର୍ଭୟରେ ନାଚ ଗୀତ ପାଠ ପଢ଼ିପାରିବେ ଓ ଆଗ୍ରହରେ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିଭଳି ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା କୋମଳମତି ଶିଶୁମାନେ କିପରି ସ୍କୁଲ ଆସିବାକୁ ଆଗ୍ରହ ସୃଷ୍ଟି କରାଯିବ, ସେଥିପାଇଁ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶନାରେ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ସେହିପରି ଏହି ପ୍ରବେଶ ଉତ୍ସବକୁ ନିଆରା ଢଙ୍ଗରେ ହରିପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ହାତିଆଶିଳାରେ ବାଜା ବଜେଇ ପ୍ରତ୍ୟେକ ସାହି ବୁଲି ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ମିଠା ଖୁଆଇ ପ୍ରବେଶ ଉତ୍ସବ ପାଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକ ଓ ବିନାୟକ ପଣ୍ଡା ଏହିଭଳି ନିଆରା ଢଙ୍ଗରେ ପାଳନ କରିଥିବା ବେଳେ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।